ଫ୍ରେଣ୍ଡସ୍, ଦେଖନ୍ତୁ, ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ପୁଣି ଏକ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ଟି ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ 10th +2 ହିଁ ରହିଛି, ମାନେ +2 ପାସ୍ ହିଁ କରିଥିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 47 ପୋଷ୍ଟ ଭେକେନ୍ସି ରହିଛି। ଅଲ୍ କ୍ୟାଟେଗୋରୀ ପ୍ରାର୍ଥୀ ପାଇଁ ଭେକେନ୍ସି ମଧ୍ୟ ରହିଛି। ସେପରି ଦେଖନ୍ତୁ, no exam and no fees for all ମଧ୍ୟ ରହିଛି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଏହାକୁ ଆପ୍ଲାଏ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ଫ୍ରିରେ ହିଁ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍, ସେହିପରି ନିଜେ କେମିତି ଆପ୍ଲିକେସନ୍ ଫର୍ମଟାକୁ ପୂରଣ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତାହା ମଧ୍ୟ ଆମେ ଜାଣିବା। ତା ସହିତ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଇ ଜବ୍ସ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି District Rural Development, DRDA, Government of Odisha ତରଫରୁ ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଜେଣ୍ଡର, ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଗ୍ରାମ ରୋଜଗାର ସେବକ, ଯାହାକି ଆମେ କହୁଛେ ଜିଆର୍ଏସ୍ ପୋଷ୍ଟ ପାଇଁ ହିଁ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 47 ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଅଲ୍ କ୍ୟାଟେଗୋରୀର ପ୍ରାର୍ଥୀ ଆବେଦନ କରିପାରିବେ। ୟୁଆର୍ ପାଇଁ ରହୁଛି 40ଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 25ଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ଏସ୍ଟି କ୍ୟାଟେଗୋରୀ ପାଇଁ ସାତଟି ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଏଇ ଭେକେନ୍ସିରେ ସମସ୍ତେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ ଏବଂ କେମିତି ପୂରଣ କରିବେ, ତାହା ମଧ୍ୟ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ମୁଁ ଶେଷରେ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 16 ସେପ୍ଟେମ୍ବର 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ମନେ ରଖନ୍ତୁ, 22 ଅକ୍ଟୋବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଏଜ୍ ଲିମିଟ୍ଟା ରହୁଛି, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ, ଯାହାର କି କାଲକୁଲେସନ୍ ଡେଟ୍ଟା ଜାଣି ରଖନ୍ତୁ, 1 ସେପ୍ଟେମ୍ବର 2021 ସୁଦ୍ଧା ଯେଉଁ ପ୍ରାର୍ଥୀ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ପୂର୍ବରୁ ମଧ୍ୟ କହିସାରିଛି, no fees for all candidates ରହୁଛି। ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁମାନେ ଆବେଦନ କରୁଛନ୍ତି, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। 10th, +2 ମାର୍କକୁ ନେଇ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ। ନେକ୍ସଟ ଦେଖନ୍ତୁ ୱେବସାଇଟ୍, ଯାହାକି ଆପଣ ମଧ୍ୟ ଜାଣିଥିବେ, ଆମର ୱେବସାଇଟ୍ ମଧ୍ୟ ରହିଛି। ସାଇଟ୍ଟା ରହୁଛି www.odishajobnews.com, ଯାହାକି ଆପଣ ଗୁଗୁଲ୍ କ୍ରୋମ୍ରେ ପ୍ରତିଦିନ ଭିଜିଟ୍ କରନ୍ତୁ। ଓଡ଼ିଶାର ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ତଥା ନିଜ ଡିଷ୍ଟ୍ରିକ୍ଟର ଆପଣ ପାଇପାରିବେ, ଗଭର୍ଣ୍ଣମେଣ୍ଟ ତଥା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ www.odishajobnews.com, ଅଧିକ ଜବ୍ର ଅପଡ଼େଟ୍ ସବୁ ପାଇପାରିବେ। ତେପରେ ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହିଛି କି the candidate must have passed 10th +2 examination or equivalent examination with computer proficiency। ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଯେଉଁମାନେ ଇକ୍ୱିଭାଲେଣ୍ଟ ମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ମାନେ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବେ, ଯେମିତିକି ଯଦି ଆପଣ ଓ ଲେଭେଲ୍ କରିଛନ୍ତି, ବହୁତ ଭଲ, କିମ୍ବା ଯେଉଁମାନେ ପିଜିଡିସିଏ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ରହିପାରିବେ, ଯାହାର କି ସାଲେରୀ ରହିବ 7000, ଯାହାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ସାଲେରୀ ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ରହୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଡିଫରେଣ୍ଟ ପଞ୍ଚାୟତରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଏବଂ ଆପଣଙ୍କ ମନେ ଥିବ, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମଧ୍ୟ କି ନିଜର ଡିଷ୍ଟ୍ରିକ୍ଟର ନେମ୍ କମେଣ୍ଟ କରିବା ପାଇଁ। ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ ଏବଂ ସେମାନଙ୍କ ପାଇଁ ମଧ୍ୟ ଭେକେନ୍ସି ଆସିଯାଇଛି। ଏବଂ କହି ରଖୁଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ ବହୁତ ଦିନରୁ କମେଣ୍ଟ ମଧ୍ୟ କରୁଥିଲେ କି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇଁ। ଆଜି ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏବଂ ନିଜର ସମସ୍ତ ଫ୍ୟାମିଲି ରିଲେଟିଭ୍ସ ତଥା ନିଜର ଫ୍ରେଣ୍ଡସ୍ ପାଖକୁ ସେୟାର ମଧ୍ୟ କରିକି ଜଣାଇ ଦିଅନ୍ତୁ। ସେପରି ନେକ୍ସଟ ଦେଖନ୍ତୁ, ଏହାର ଆଡ୍ରେସ୍, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁକୁ ସେଣ୍ଡ କରିବେ, ସେହି ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି Project Director, DRDA, Rayagada, at post or district Rayagada. Pin ନମ୍ବରଟା ମେନସନ୍ ହେଇନି। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେମିତି ଅଫଲାଇନ୍ ଯୋଗେ ଏହାକୁ ଆପ୍ଲାଏ କରିପାରିବେ। କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିନେବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଆସନ୍ତୁ ଜାଣିନେବା କି କେମିତି ଫିଲ୍ଅପ୍ କରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରନ୍ତୁ। ଦେଖନ୍ତୁ, ଏହା ହେଉଛି ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଏହାର ଦେଖନ୍ତୁ, ଆପଣଙ୍କୁ ଓଡ଼ିଆରେ ହିଁ ପୂରଣ କରିନେବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆବେଦନ କରୁଥିବା ଜିଲ୍ଲାର ନାଁ, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ, ଯାହାକି ରାୟଗଡ଼ା ହିଁ ମେନସନ୍ କରିବେ। ସେପରି ସେକେଣ୍ଡରେ ଦେଖନ୍ତୁ, ପ୍ରାର୍ଥୀଙ୍କ ନାଁ, ଯେଉଁ କ୍ୟାଣ୍ଡିଡେଟ୍ସ ଆବେଦନ କରୁଛନ୍ତି ନିଜର ନାଁ ଲେଖିବେ। ସେପରି ନେକ୍ସଟ ଦେଖନ୍ତୁ, ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିବା ପାଇଁ ପଡ଼ିବ। ସେପରି ଫୋର୍ଥରେ ଦେଖନ୍ତୁ, ମେଲ୍ ଅର୍ ଫିମେଲ୍ ଆପଣ ଚୁଜ୍ କରିନେବେ, ଯାହା ବି ଆପଣ ରହୁଛନ୍ତି। ସେପରି ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଡ଼୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଜନ୍ମ ତାରିଖ, ଯାହା ବି ଆପଣଙ୍କର 10th ସାର୍ଟିଫିକେଟ୍ରେ ରହିଛି, ସେ ଅନୁସାରେ ହିଁ ଫିଲ୍ଅପ୍ କରିବେ, ଯେମିତିକି ଆପଣଙ୍କୁ 18ରୁ 40 ବର୍ଷ ମଧ୍ୟରେ ରହୁଥିବା ଦରକାର। ଠିକ୍ ଅଛି। ସେପରି ସିକ୍ସରେ ଦେଖନ୍ତୁ, ବୟସ, ଆପଣଙ୍କୁ କେତେ ବୟସ ହେଉଛି, ଯେମିତିକି 1 ସେପ୍ଟେମ୍ବର 2021 ସୁଦ୍ଧା କେତେ ଦିନ ହେଉଛି, କେତେ ମାସ ଏବଂ କେତେ ବର୍ଷ ହେଉଛି, ତାହା ମଧ୍ୟ ଆପଣଙ୍କୁ କାଲକୁଲେଟ୍ କରିକି ମେନସନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ କାଲକୁଲେଟ୍ ଟାଇମ୍ରେ କିଛି ଅସୁବିଧା ହୁଏ, ତେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟାକୁ ଆମକୁ କମେଣ୍ଟ କରିକି ଜଣାଇଦେବେ, ମୁଁ କାଲକୁଲେଟ୍ କରିକି ଆପଣଙ୍କୁ ରିପ୍ଲାଏ ମଧ୍ୟ କରିଦେବି। ସେପରି ନେକ୍ସଟ ଦେଖନ୍ତୁ, ସେଭେନ୍ଥରେ ରହୁଛି ଜାତି, ଯାହା ବି ଆପଣ ରହୁଛନ୍ତି, ST, SC, SEBC କିମ୍ବା UR choose କରିନେବେ। ସେପରି ଏଇଟ୍ ଦେଖନ୍ତୁ, ପ୍ରାର୍ଥୀ ଶାରୀରିକ ବିକଳାଙ୍ଗ କି ଆପଣଙ୍କୁ ପଚାରିଛି। ଯଦି ଆପଣ ହଁ, ତେବେ ୟେସ୍ କରିବେ, ନହେଲେ ନା ରହିଛି। ଯଦି ଆପଣ ହଁ କରୁଛନ୍ତି, ତେବେ ଆପଣଙ୍କର କେତେ ପରସେଣ୍ଟେଜ୍ ରହିଛି, ତାହା ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ନାଇନ୍ଥରେ ରହୁଛି ସ୍ଥାୟୀ ଠିକଣା, ଯାହା ବି ଆପଣଙ୍କର ଡିଟେଲ୍ସ ରହିଛି ଦେଇପାରିବେ, ନୋ ପ୍ରୋବ୍ଲେମ୍, ଯେମିତିକି ଗ୍ରାମ ପଞ୍ଚାୟତ, ବ୍ଲକ ସବୁ ଡିଟେଲ୍ସ ଦେଇଦେବେ। ସେପରି 10thରେ ଦେଖନ୍ତୁ, ବର୍ତ୍ତମାନ ଠିକଣା, ଯାହା ବି ଆପଣଙ୍କର ରହିଛି ନିଜେ ଫିଲ୍ଅପ୍ କରିନେବେ। ସେପରି 11thରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ମାଟ୍ରିକର ଦେବାକୁ ପଡ଼ିବ। ଯେମିତିକି ଜାଣି ରଖନ୍ତୁ, ପ୍ରଥମରେ ଦେଖନ୍ତୁ, ବୋର୍ଡ଼ର ନେମ୍ ଲେଖିବେ, ଯାହା ବି ଆପଣଙ୍କର ରହିଛି 10th certificate ଦେଖିନେବେ। ସେପରି ଉତ୍ତୀର୍ଣ୍ଣ ବର୍ଷ, ମାନେ ଆପଣ ଦଶମ କେଉଁ ଇୟର୍ରେ ପାସ୍ କରିଛନ୍ତି, ସେ ଇୟର୍ଟାକୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ମୋଟ ନମ୍ବର, ମାନେ କେତେ ମାର୍କରୁ ଆପଣ ସେ ଦଶମ ଏକ୍ଜାମଟା ଦେଇଥିଲେ, ଯେମିତିକି 600 ଥିଲା ନା 650 କିମ୍ବା 750, ଯାହା ବି ଆପଣଙ୍କର ଟୋଟାଲ୍ ମାର୍କ ଥିଲା ତାକୁ ମେନସନ୍ କରିବେ। ସେପରି ଦେଖନ୍ତୁ, ରଖିଥିବା ନମ୍ବର, ମାନେ ସେହି 600 କିମ୍ବା 750ରୁ ଆପଣ କେତେ ମାର୍କ ରଖିଥିଲେ ତାହା ମଧ୍ୟ ମେନସନ୍ କରିବାକୁ ପଡ଼ିବ। ଏବଂ ଲାଷ୍ଟ ଦେଖନ୍ତୁ, ପରସେଣ୍ଟେଜ୍, ଆପଣ ସେହି 10th ଏକ୍ଜାମରେ, ମାଟ୍ରିକ ଏକ୍ଜାମରେ କେତେ ପରସେଣ୍ଟେଜ୍ ପାଇଥିଲେ ତାହା ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଏହିପରି ଭାବରେ ଆପଣ +2ର ଦେଇଦେବେ କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ଡିପ୍ଲୋମାର ଦେଇପାରିବେ, କିମ୍ବା ତା ସହିତ ଆପଣଙ୍କର କମ୍ପ୍ୟୁଟର କୋର୍ସର ମଧ୍ୟ ପୁରା ଏହିପରି ଭାବରେ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, 12thରେ ରହୁଛି ଜାତୀୟତା, ଯାହାକି ସମସ୍ତେ ଭାରତୀୟ ହିଁ ଦେଇଦେବେ। ସେପରି 13ରେ ଦେଖନ୍ତୁ, ଜିଲ୍ଲାର ସ୍ଥାୟୀ ବାସିନ୍ଦା କିଏ ଆପଣଙ୍କୁ ପଚାରିଛି, ତେଣୁ ସମସ୍ତେ ୟେସ୍ ହିଁ କରିବେ, ହଁ ହିଁ କରିବେ। ନହେଲେ ଯଦି ଆପଣ ନା କରୁଛନ୍ତି ତେବେ not eligible. ସମସ୍ତ ରାୟଗଡ଼ା ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଯେହେତୁ ଆପ୍ଲାଏ କରୁଛନ୍ତି, ତେଣୁ ସମସ୍ତେ ହଁ ହିଁ କରିବେ। ତାପରେ ନିଜର ନାଁ ରହୁଛି, ନିଜର ନାଁ ମେନସନ୍ କରିବେ। ତା ସହିତ ଆପଣଙ୍କର ପିତା କିମ୍ବା ସ୍ୱାମୀଙ୍କ ନାଁ ମଧ୍ୟ ମେନସନ୍ କରିବେ। ସେପରି ପ୍ଲେସ୍ ଆଣ୍ଡ ଡେଟ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ଏବଂ ଶେଷରେ ମନେ ରଖନ୍ତୁ, ଆପଣଙ୍କର ସିଗ୍ନେଚର୍, ନିଜର ସିଗ୍ନେଚର୍ ମଧ୍ୟ ଦେବାକୁ ଯେମିତି ଭୁଲିବେ ନାହିଁ। ତେବେ ଫ୍ରେଣ୍ଡ, ସେତିକି ହିଁ ରହିଥିଲା ଆପ୍ଲିକେସନ୍ ଫର୍ମ। ସମସ୍ତେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୂରଣ କରିପାରିବେ, କିଛି ବି ଅସୁବିଧା ନାହିଁ। ଏବେ ଆସନ୍ତୁ ଜାଣିନେବା କି ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, ଯେମିତିକି 10th, +2 କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ତାର ମଧ୍ୟ ଜେରକ୍ସ କପି ସାର୍ଟିଫିକେଟ୍। ସେପରି ସେକେଣ୍ଡ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଦେବାକୁ ହିଁ ପଡ଼ିବ। କହି ରଖୁଛି, ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ ସେମାନେ ଏହାକୁ ଆବେଦନ କରିପାରିବେ ନାହିଁ, ଆପଣଙ୍କର ଫର୍ମ ରିଜେକ୍ଟ ହେବାର ମଧ୍ୟ ଚାନ୍ସେସ୍ ରହିବ।
ସେପରି ନେକ୍ସଟ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି। ଫୋର୍ଥରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି। ସେପରି ଫିଫ୍ଥରେ ଦେଖନ୍ତୁ, one self address envelope copy ରହୁଛି। ସେପରି ସିକ୍ସରେ ଦେଖନ୍ତୁ, ଦୁଇଟି ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଏବଂ ମନେ ରଖନ୍ତୁ, ଫଟୋ ଉପରେ ଆପଣଙ୍କର ସିଗ୍ନେଚର୍ ରହିଥିବ। ସେପରି ସେଭେନ୍ଥରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି। ସେପରି ଲାଷ୍ଟରେ ଦେଖନ୍ତୁ, ୱାନ୍ ID proof, ଯେମିତିକି ରହୁଛି ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ କିମ୍ବା ପାନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି ଆପଣ ଦେଇପାରିବେ। ଯେକୌଣସି ଗୋଟିଏ ୱାନ୍ ID proof ଆପଣଙ୍କୁ ମେନସନ୍ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ପାଇପାରିବେ। ଯେଉଁମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରିନେବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।